ହ୍ୟାଲୋ ଆସ୍ପିରାଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ OPSC ଚ୍ୟାଲେଞ୍ଜର ଆଉ ଗୋଟେ ଭିଡ଼ିଓରେ। ଏ ଭିଡ଼ିଓରେ ଆମେ କ'ଣ କରୁଛନ୍ତି ନା ଡେଲି ପାଞ୍ଚଟା MCQ discussion କରୁଛନ୍ତି ଆଉ ତାର ଡିଟେଲ୍ ଏକ୍ସପ୍ଲାନେସନ୍କୁ ଡିଟେଲ୍ ବୁଝୁଛନ୍ତି। ତ ଏ ଭିଡ଼ିଓଟା ଆମର OAS exam, ASO ବା ଏବଂ ଓଡ଼ିଶାର ଅନ୍ୟାନ୍ୟ ଏକ୍ଜାମ୍ ଯେଉଁଥିରେ ଆମର GS ଗୋଟେ ପାର୍ଟ ରହୁଛି, ତା ପାଇଁ ହେଲ୍ପଫୁଲ୍ ହେବ। ଆଉ ଏଥିରେ ଆମେ ମିକ୍ସ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଯେଉଁଟାକ ଆମର ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟରୁ ଆସୁଛି, ଯେମିତି ପଲିଟି, ଜିଓଗ୍ରାଫି, ଇକୋନୋମି ବା କରେଣ୍ଟ ଆଫେୟାରରୁ ମଧ୍ୟ ଆମେ ଡିସ୍କସନ୍ କରୁଛେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର ପ୍ରିପାରେସନକୁ ଟେଷ୍ଟ କରନ୍ତୁ ଆଉ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କର ପାଞ୍ଚଟା କୋଶ୍ଚିନ୍ରୁ କେତେଟା ଠିକ୍ ହେଲା। ତ ଆମର ଏ ଭିଡ଼ିଓ ସିରିଜର ଲକ୍ଷ୍ୟ ହେଉଛି ଆମେ ଡେଲି କିଛି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରି ଆମର ପ୍ରିପାରେସନକୁ ବୁଷ୍ଟ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଫର୍ଷ୍ଟ କୋଶ୍ଚିନ୍। ଫର୍ଷ୍ଟ କୋଶ୍ଚିନ୍ ହେଲା, consider the following statements regarding the changes in the length of Odisha's coast line, sorry, India's coast line. ତ ଆମର ଇଣ୍ଡିଆର କୋଷ୍ଟ ଲାଇନ୍ର ଚେଞ୍ଜେସ୍କୁ ନେଇକି ଆମର କେତେଟା ଷ୍ଟେଟମେଣ୍ଟ ଅଛି, ଆମେ ସେ ମଧ୍ୟରୁ କେତେଟା କରେକ୍ଟ ଅଛି ଦେଖିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଲା, India's coastline increased from 7516 kilometer in 1970 to 11098 km in 2023 or 24, marking a growth of around 47.6%. ସିଏ କହିଲା ଯେ ଆମର 1970 ମସିହାରେ ଆମର କୋଷ୍ଟ ଲାଇନ୍ ଥିଲା 7516 କିଲୋମିଟର ଏବଂ ଆମର 23-24ର ସର୍ଭେ ବେଳକୁ ଆମର ହେଇଛି କେତେ? 11,098 କିଲୋମିଟର, ଯେଉଁଟା ଆମର ଗ୍ରୋଥ୍ କରୁଛି ପ୍ରାୟ 47.6%। ସେକେଣ୍ଡ ଦେଲା, Puducherry is among the few coastal regions that recorded a contraction in coastline length. Puducherry କ'ଣ କରିଛି ନା ଇଏ ହେଉଛି ଗୋଟେ କୋଷ୍ଟାଲ ରିଜନ୍ ଯେଉଁଠି ତାର କ'ଣ କରିଛି, କୋଷ୍ଟ ଲାଇନ୍ଟା କଣ୍ଟ୍ରାକ୍ସନ୍ ହେଇଛି ବା କମିଯାଇଛି ବୋଲି କହିଛି। West Bengal recorded the highest percentage increase in coastline length among Indian coastal state. ତ ଇଣ୍ଡିଆର କୋଷ୍ଟାଲ ଷ୍ଟେଟ୍ ମାନଙ୍କ ମଧ୍ୟରେ ୱେଷ୍ଟ ବେଙ୍ଗଲରେ ସବୁଠୁ ଅଧିକ ମାନେ ଇନକ୍ରିଜ୍ ହେଇଛି କୋଷ୍ଟ ଲାଇନ୍ ବୋଲି ପଚାରିଲା। ତ ଏ ତିନିଟା ଯଦି ଷ୍ଟେଟମେଣ୍ଟ ଆମେ ଦେଖିବା, ଏଠି ତିନିଟା ଯାକ ଆମର ଠିକ୍ ଅଛି। ଅପସନ୍ 1, 2, 3 ତିନିଟା ଯାକ କରେକ୍ଟ ଅଛି। ତ ଆନ୍ସର ହେବ option D, 1, 2 and 3। ଦେଖିବା ଏକ୍ସପ୍ଲାନେସନଟା। ଷ୍ଟେଟମେଣ୍ଟ 1 କହିଥିଲା କ'ଣ ଯେ ଆମର ଯେଉଁ କୋଷ୍ଟ ଲାଇନ୍ର ଏକ୍ସପାଣ୍ଡ ହେଇଛି କ'ଣ ପାଇଁ ଟୁ ଆମର ସ୍ୟାଟେଲାଇଟ୍ର ଇମ୍ପ୍ରୁଭମେଣ୍ଟ ମ୍ୟାପିଂ ଦ୍ୱାରା ଜଣାପଡ଼ିଛି ବା କୋଷ୍ଟାଲ ଡାଇନାମିକ୍ସ ଆଉ ଡେଲ୍ଟାଟିକ୍ ଆଉ ଆଡ଼ିସନ୍ ଯୋଗୁଁ ଆମର କୋଷ୍ଟାଲ ଇନକ୍ରିଜ୍ ହେଇଛି। ତ କେତେ ଇନକ୍ରିଜ୍ ହେଇଛି ନା 1970 ମସିହା ବେଳକୁ ଥିଲା ଆମର 7516 କିଲୋମିଟର ଆଉ ସେଇଟା ବଢ଼ିକି ଏବେ 23-24ର ସର୍ଭେ ବେଳକୁ ହେଇଛି କେତେ? 11,098 କିଲୋମିଟର, ଯେଉଁଟା ଆମର ଟୋଟାଲ ଏରିଆର 47.6% ବୃଦ୍ଧି ପାଇଛି। ତ ଷ୍ଟେଟମେଣ୍ଟ 1 କରେକ୍ଟ ଅଛି। ଷ୍ଟେଟମେଣ୍ଟ 2 କହିଲା ପୁଦୁଚେରୀରେ ଆମର କ'ଣ ହେଇଥିଲା ନା କୋଷ୍ଟ ଲାଇନ୍ ରିଡକ୍ସନ୍ ହେଇଛି। ଆମର କେତେ ରିଡକ୍ସନ୍ ହେଇଛି ନା 4.9 କିଲୋମିଟର ବା 10.4%ର ରିଡକ୍ସନ୍ ହେଇଛି। ଷ୍ଟେଟମେଣ୍ଟ 3 ଦେଇଛି ଆମର ୱେଷ୍ଟ ବେଙ୍ଗଲରେ କ'ଣ ଅଛି ନା ସବୁଠୁ ଅଧିକ ଇନକ୍ରିଜ୍ ପରସେଣ୍ଟେଜ ଅଛି, ଯେଉଁଟାକି ଆମର 357% ପ୍ରାୟ ଅଛି। ଆଉ ଥିଲା 157 କିଲୋମିଟର, ବର୍ତ୍ତମାନର ସର୍ଭେ ଅନୁସାରେ ଅଛି 721 କିଲୋମିଟର ଅଛି। ଆଉ ଏଇଟା ଆମର କାହିଁକି ଚେଞ୍ଜ ହେଇଛି ନା ୱେଷ୍ଟ ବେଙ୍ଗଲରେ ନା ଆମର ଅଛି ସେଠି ଆମର ସୁନ୍ଦରବନ ଅଛି, ସୁନ୍ଦରବନର ଜିଓମର୍ଫୋଲୋଜି ଆଉ ରିଭାଇଜଡ କୋଷ୍ଟାଲ ମ୍ୟାପିଂର ସର୍ଭେରୁ ଏଇଟା ଆମର ଜଣାଯାଇଛି ଯେ ୱେଷ୍ଟ ବେଙ୍ଗଲରେ ଆମର ହାଏଷ୍ଟ ଇନକ୍ରିଜ୍ ହେଇଛି ଆମର କୋଷ୍ଟାଲ ଲାଇନ୍ର। ଦେଖିବା next question. The first writer to use Urdu as the medium of poetic expression was. ଆମର ଉର୍ଦ୍ଦୁ ଲାଙ୍ଗୁଏଜକୁ ଫାଷ୍ଟ କିଏ ଆମର ପୋଏଟିକ୍ ଏକ୍ସପ୍ରେସନରେ ୟୁଜ୍ କରିଥିଲେ? ଅପସନ୍ ଅଛି ଅମୀର ଖୁସରୋ, ମିର୍ଜା ଗାଲିବ, ବାହାଦୁର ଶାହ ଜାଫର ଆଉ ଫୈଜ। ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଅମୀର ଖୁସରୋ ଆର ହେଉଛି କରେକ୍ଟ ଆନ୍ସର। ତ ଅମୀର ଖୁସରୋ କ'ଣ କରିଛନ୍ତି ନା ପ୍ରଥମେ ଆମର ଉର୍ଦ୍ଦୁ ଲାଙ୍ଗୁଏଜକୁ ପୋଏଟିକ୍ ମାନେ ପୋଏଟ୍ରିରେ ବ୍ୟବହାର କରିଥିଲେ। ଅମୀର ଖୁସରୋ, ଯାହାଙ୍କର ଟାଇମ୍ ଲାଇନ୍ ହେଉଛି 1253ରୁ 1325, regarded as a earliest and most prominent pioneer of Urdu poetic expression. ସେ କମ୍ପୋଜ କରିଥିଲେ, he composed verses in the Hindavi or Rekhta ଷ୍ଟାଇଲରେ, which evolved into modern Urdu. ଆଉ ତାଙ୍କର ଏ ଯେଉଁ ୱାର୍କ ଯୋଗୁଁ ଆମର ଉର୍ଦ୍ଦୁ ପୋଏଟ୍ ଲାଇକ୍ ମୀର, ଗାଲିବ, ଜାଫର ଏ ସମସ୍ତେ ମଧ୍ୟ ଧୀରେ ଧୀରେ ଉର୍ଦ୍ଦୁକୁ ୟୁଜ୍ କରିଥିଲେ ତାଙ୍କର ପୋଏଟ୍ରିରେ। Next question. In terms of economy, the visit by foreign nationals to witness the Women World Cricket World Cup in India amounted to. ସେ କହିଲା କ'ଣ ଇକୋନୋମିର ଟର୍ମ ଅନୁସାରେ ଯଦି ଜଣେ ଫରେନର ଇଣ୍ଡିଆକୁ ଓମେନ୍ କ୍ରିକେଟ ୱାର୍ଲଡ କପ୍ ଦେଖିବାକୁ ଆସୁଛି, ତ ସେଇଟା କ'ଣ ହେଉଛି? ଇମ୍ପୋର୍ଟ ହେଉଛି, ଏକ୍ସପୋର୍ଟ ହେଉଛି ନା ପ୍ରଡକ୍ସନ୍ ହେଉଛି ନା କନଜମ୍ପସନ୍ ହେଉଛି? ତ ଆର କରେକ୍ଟ ଆନ୍ସର ହେଉଛି ଆମର ଏଇଟା ଏକ୍ସପୋର୍ଟ ହେଉଛି। ଏକ୍ସପ୍ଲାନେସନଟା ଦେଖନ୍ତୁ। When foreign nationals spend money inside India, such as on tickets, hotel, food, travel, India earns Foreign exchange. ଯେତେବେଳେ ଗୋଟେ ଫରେନ୍ର ଲୋକ ଇଣ୍ଡିଆରେ ମନି ସ୍ପେଣ୍ଡ କରୁଛି, ସେ ଯାହା ହଉ ଟିକେଟ୍ ପାଇଁ ହଉ, ହୋଟେଲ ବା ଖାଇବା ପାଇଁ ବା ଟ୍ରାଭେଲ୍ ପାଇଁ, ତ ଇଣ୍ଡିଆର ଫରେନ୍ ଏକ୍ସଚେଞ୍ଜ କ'ଣ ହେଉଛି? ବଢ଼ୁଛି। This considered an export of service. ତ ଏଇଟାକୁ ଆମେ ଏକ୍ସପୋର୍ଟ ଅଫ୍ ସର୍ଭିସ୍ ବୋଲି କହିବା ବା ଟୁରିଜିମ୍ ସର୍ଭିସରେ ଇଏ ଅନ୍ତର୍ଗତ। ଆଉ ଆ ଯୋଗୁଁ ଆମର ପଜିଟିଭିଟି ବଢ଼ୁଛି to the current account of trade in ସର୍ଭିସର positivity ବଢ଼ୁଛି। ତ ଆମେ ଯେତେବେଳେ ଗୋଟେ ଫରେନ୍ ନ୍ୟାସନାଲ୍ସ ଇଣ୍ଡିଆରେ କିଛି ମନି ସ୍ପେଣ୍ଡ କରୁଛି, ତ ସେଇଟା ଆମର ଏକ୍ସପୋର୍ଟ ସର୍ଭିସରେ ଯାଉଛି ବା ଟୁରିଜିମ୍ ସର୍ଭିସରେ ଯାଉଛି। Next question, as per the Indian protocol, who among the following ranks highest in order of precedence? ଆମେ ଅର୍ଡର ଅଫ୍ ପ୍ରେସିଡେନ୍ସ ଯଦି ଦେଖିବା କହିବା, ତ ଏମାନଙ୍କ ମଧ୍ୟରୁ ହାଇଏଷ୍ଟରେ କିଏ ଯାଉଛି ବୋଲି ପଚାରିଲା। ଦେଖନ୍ତୁ, ଆର ଦେଖିଦେବା ଏମାନେ କେଉଁ କେଉଁ ର୍ୟାଙ୍କରେ ଅଛନ୍ତି। ଯଦି ଆମେ କହିବା ଗଭର୍ଣ୍ଣର ଅଫ୍ ଷ୍ଟେଟ୍ କଥା କହିବା, governor of state within that state, ତାଙ୍କର order of precedence rank ହେଉଛି ଫୋର୍ଥ। ଇଏ ହେଉଛନ୍ତି higher rank when the governor is in his or her own state. ତାଙ୍କ ଷ୍ଟେଟ୍ର ଇଏ ହାଇଏଷ୍ଟ ହେଉଛନ୍ତି। କିନ୍ତୁ ଆମର ଅଲ୍ ଇଣ୍ଡିଆ ଯଦି କଥା ଦେଖିବା, ଯଦି ଗଭର୍ଣ୍ଣର ରହୁଛନ୍ତି ଆମର ଫୋର୍ଥ ର୍ୟାଙ୍କରେ। ଫର୍ମର ପ୍ରେସିଡେଣ୍ଟ ରହୁଛନ୍ତି ଆମର ଫିଫ୍ଥ ର୍ୟାଙ୍କରେ। ଇଏ ଜଷ୍ଟ ବିଲୋ ଦ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ରହୁଛନ୍ତି ଫିଫ୍ଥ ର୍ୟାଙ୍କରେ। ଡେପୁଟି ପ୍ରାଇମ୍ ମିନିଷ୍ଟର ଯଦି ଗୋଟେ ଷ୍ଟେଟ୍ରେ ଅଛନ୍ତି, ତାହେଲେ ସିଏ ରହୁଛନ୍ତି ଆମର ସେଭେନ୍ଥ ଅର୍ଡର ଅଫ୍ ପ୍ରେସିଡେନ୍ସର ର୍ୟାଙ୍କରେ ସେଭେନ୍ଥରେ ରହୁଛନ୍ତି। ଆଉ ସ୍ପିକର ଅଫ୍ ଲୋକସଭା ରହୁଛନ୍ତି ଆମର ସିକ୍ସଥରେ ରହୁଛନ୍ତି। ଇଏ below former president but above cabinet ମିନିଷ୍ଟରର ର୍ୟାଙ୍କରେ ରହୁଛନ୍ତି। ତ ଆମର ଏ ଯେଉଁ ଅପସନ୍ ଥିଲା, ଅପସନ୍ରେ ହାଇଏଷ୍ଟ ର୍ୟାଙ୍କରେ କିଏ ରହୁଛନ୍ତି ନା ଗଭର୍ଣ୍ଣର ଅଫ୍ ଷ୍ଟେଟ୍ ରହୁଛନ୍ତି। Governor of state within his state, ଇଏ ରହୁଛନ୍ତି ଆମର ହାଇଏଷ୍ଟ ର୍ୟାଙ୍କରେ। Next, which of the following are commonly used methods to prevent mosquito borne diseases? ମଶା ଦ୍ୱାରା ବ୍ୟାପୁଥିବା ରୋଗମାନଙ୍କ ଦ୍ୱାରା ବା କିପରି ତାକୁ ଆମର ପ୍ରିଭେଣ୍ଟ କରାଯାଇପାରିବ? ଅପସନ୍ ଯାହା ଦେଲା, eliminating stagnant water around habitation, spraying larvicide in water bodies, using insecticides treated bed nets, introducing larvivorous fish into ponds. ତ ଏ ଚାରିଟା ଜାଗା ଆମର ମଶା ଦ୍ୱାରା ବ୍ୟାପୁଥିବା ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରୁଛି। ତାର କରେକ୍ଟ ଆନ୍ସର ହେଉଛି କ'ଣ? ଅପସନ୍ ଡି, 1, 2, 3, 4 ହେଉଛି ଆର କରେକ୍ଟ ଆନ୍ସର। ଦେଖନ୍ତୁ, ଯଦି ଆମେ ପ୍ରିଭେଣ୍ଟ ଏଲିମିନେଟିଂ ଷ୍ଟାଗନେଣ୍ଟ ୱାଟର, ମଇଳା ଜଳକୁ ଯଦି ଆମେ ଏଲିମିନେଟ୍ କରିଦେବା, ତ ଏଇଟା ଆମର ହେବ ପ୍ରିଭେଣ୍ଟ ବ୍ରିଡ଼ିଂକୁ ପ୍ରିଭେଣ୍ଟ କରିବ ବା ମଶା ଅଣ୍ଡା ଦେବାରେ ଆଘାତ ସୃଷ୍ଟି ହେବ ବା ମଶା ବଂଶ ବ୍ୟାପିବନି। ଆଉ ସ୍ପ୍ରେଇଂ ଯଦି ଲାର୍ଭାସାଇଡ୍ କରିବା ବୋଲେ ଇଏ ମସ୍କିଟୋ ମାନଙ୍କୁ, ମସ୍କିଟୋର ଲାର୍ଭା ମାନଙ୍କୁ ମାରି ଦେଉଛି, ଯାହାଫଳରେ ମଶା ଆଉ ଆମର ଏଡଲ୍ଟ ଷ୍ଟେଜରେ ହିଁ ପହଞ୍ଚି ପାରୁନି। ଇନସେକ୍ଟିସାଇଡ୍ର ଯଦି ଆମେ ନେଟ୍ରେ ବ୍ୟବହାର କରୁଛନ୍ତି, ଇଏ ହ୍ୟୁମାନ୍ ମାନଙ୍କୁ ପ୍ରୋଟେକ୍ଟ କରୁଛି ମସ୍କିଟୋ ବାଇଟ୍ରୁ। ତ ଆ ଦ୍ୱାରା ମଧ୍ୟ ଆମର ରୋଗ ବ୍ୟାପିବନି। ସେମିତି ଯଦି ଆମର ଲାର୍ଭାଭରସ୍ ଫିସ୍ ସଚ୍ ଏଜ୍ ଗାମ୍ବୁସିଆ ଯଦି ଆମେ ପାଣିରେ ଛାଡ଼ିବା, ତ ଏ ଯେଉଁ ପୋଖରୀ ବା ଜଳାଶୟ ମାନଙ୍କରେ ଏ ଯେଉଁ ଲାର୍ଭାର କଣ୍ଟ୍ରୋଲଟା ଆମର କମିଯିବ ୱିଥାଉଟ୍ କେମିକାଲ ଦ୍ୱାରା। ତ ଏ ଚାରିଟା ଜାଗା ଆମର କ'ଣ କରୁଛି ନା ମଶାର ଦ୍ୱାରା ବ୍ୟାପୁଥିବା ରୋଗକୁ କଣ୍ଟ୍ରୋଲ କରୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ପାଞ୍ଚଟା କୋଶ୍ଚିନ୍ର ଡିସ୍କସନ୍। ଏମିତି ଆହୁରି ଅନେକ କୋଶ୍ଚିନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ବା ଆପଣଙ୍କ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ ଗୁଡ଼ିକରେ ଏ ଭିଡ଼ିଓର ଲିଙ୍କଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଥିରୁ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। Thank you, keep watching